ଆମ୍ବ ଗଛର ଉପକାରିତା ବିଷୟରେ ଆଜି ଜାଣିବା। ଗୋଟିଏ ଆମ୍ବ ପତ୍ର, ଗୋଟିଏ ଅଶ୍ୱତ୍ଥ ପତ୍ର, 11ଟି ଦୁବ, ଗୋଟିଏ ତୁଳସୀ ପତ୍ର, ଗୋଟିଏ ବେଲପତ୍ର ପାଣିରେ ପକାଇ ସେହି ପାଣିରେ ପ୍ରତିଦିନ ଗାଧୋଇଲେ ସମସ୍ତ ଗ୍ରହଦୋଷ ଖଣ୍ଡନ ହୁଏ। ବସନ୍ତ ପଞ୍ଚମୀ ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ସମୟରେ ଶୁଦ୍ଧପୂତ ହୋଇ ପୂର୍ବକୁ ମୁହଁ କରି ଦୁଇ ହାତରେ ଏକ ଘଣ୍ଟା ପର୍ଯ୍ୟନ୍ତ ଆମ୍ବ ବଉଳକୁ ଘର୍ଷଣ କରେ, ସେହି ଲୋକ ହାତରେ ଅଲୌକିକ ଶକ୍ତି ସୃଷ୍ଟି ହୁଏ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଆମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ କିମ୍ବା ଗୃହରେ ରଖିଲେ ପତ୍ନୀଙ୍କଠାରୁ ସହଯୋଗ ମିଳେ। ରବି ପୁଷ୍ୟ ଯୋଗରେ ଆମ୍ବ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ ରଖିଲେ ଶତ୍ରୁତାର ବିଜୟ ହୁଏ। ରାସ୍ତା ପାର୍ଶ୍ୱରେ 5ଟି ଆମ୍ବ ଗଛ ଲଗାଇ ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ ନେଲେ 14 ବର୍ଷ ପର୍ଯ୍ୟନ୍ତ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ଲାଭ କରନ୍ତି। ଏହାଦ୍ୱାରା ସମସ୍ତ ପାପ ନାଶ ହୁଏ। ଏହା ହେଉଛି ଆମ୍ବ ଗଛର ଉପକାରିତା।